କିଛି ଦୋଷ ନାହିଁ, ତାଙ୍କୁ ଆଇଆଇସି ଗିରଫ କରି ଆଉ ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଇଛି, ଯୋଉ ମାଡ଼ ମରାଯାଇଛି, କେମିତି କଣ ଏ ସଂସାର ଚଳିବ? ଏ ନାରୀକୁ ଏମାନେ ସୁରକ୍ଷା ଦଉଛନ୍ତି, କଣ ସୁରକ୍ଷାର ମାନେ ହଉଛି ଏଇଆ, ଏଇଭଳି ସୁରକ୍ଷା? ଏଇ ଯୋଉ ଘଟଣାଟି ଘଟିଲା, ଇଏ ଆମ ଘର ପାଖ ଝିଅ ଇଏ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ଦୁଃଖର ବିଷୟ, ବର୍ତ୍ତମାନ ଯୋଉ ମିଡିଆ ବାଲା ସବୁ ଯାଇକି ଯିଏ ତାଙ୍କରି ଲୋକ ତାଙ୍କରି ଠାରୁ ବାଇଟି ଆଣି ଏ ଯୋଉ ପ୍ରଚାର କରୁଛନ୍ତି, ତାକୁ ମୁଁ ଘୋର ନିନ୍ଦା କରୁଛି। ତଥା ସିଏ ଆମ ଏରିଆର ଝିଅ, ଘର ପାଖ ଝିଅ। ତା ସହିତ ଯେଉଁ ଘଟଣା ଘଟିଲା, ତାର ସମ୍ପୂର୍ଣ୍ଣ ଭିଜୁଆଲ ଥାଇକି ବି ଏ ପ୍ରଶାସନ କିଭଳି ଭାବରେ ଘଣ୍ଟ ଘୋଡ଼ାଉଛନ୍ତି। ଜଣକୁ ମାନେ କିଛି ଦୋଷ ନାହିଁ, ତାଙ୍କୁ ଆଇଆଇସି ଗିରଫ କରି ଆଉ ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଇଛି, ଯୋଉ ମାଡ଼ ମରାଯାଇଛି, କେମିତି କଣ ଏ ସଂସାର ଚଳିବ? ଏ ନାରୀକୁ ଏମାନେ ସୁରକ୍ଷା ଦଉଛନ୍ତି, କଣ ସୁରକ୍ଷାର ମାନେ ହଉଛି ଏଇଆ, ଏଇଭଳି ସୁରକ୍ଷା? ତ ସେ ତ ଭଲ କାମ କରେ, ବହୁତ ସାହସୀ ଝିଅ, ସାହସୀ ଝିଅ, ସେ କାହାକୁ ଡରେନି। କାହିଁକି ନା ସତ କହିବାକୁ କିଆଁ ଡରିବି, ସତ କହି ପଛ ମଲେ ମରିବି। ସେ ଏଇ ନ୍ୟାୟରେ ସତ କଥା କହିଥିବାରୁ ଆଜି ତାକୁ ଏଭଳି ଦଣ୍ଡ ମିଳିଛି। ଆଜ୍ଞା, ଦାବି ଏଇଆ ଯେ ତାକୁ ଉଚିତ ନ୍ୟାୟ ଦିଆହଉ। ସେ ବିଡ଼ିଓଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ, ଆଉ ଆଇଆଇସି ଆଉ ଯୋଉ ଲେଡି କନେଷ୍ଟବଲ ଆଉ କିଏ ଲେଡି ଷ୍ଟାଫ, ତାଙ୍କୁ ତା ଉପରେ ଯୋଉ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତାକୁ ଉଚିତ ଦଣ୍ଡ ମିଳୁ।